ଯେମିତି ସଙ୍ଗୀତ ଶ୍ରବଣ କରୁଥିଲେ ଆପଣମାନେ, ହୁଏତ ପ୍ରତିନିତ୍ୟ କରମାବାଇ ବି ନିଜର କୁଟୀର ମଧ୍ୟରେ ରହି ଗୁଣୁଗୁଣଉଥିବେ, ହୃଦୟ କନ୍ଦର ଭିତରେ ମହାପ୍ରଭୁଙ୍କ ପାଇଁ ଭାବ ସଙ୍ଗୀତ ଗାଉଥିବେ ଏବଂ ପୁନଶ୍ଚ ସକାଳ ହେଲେ ପ୍ରସ୍ତୁତ କରୁଥିବେ ମହାପ୍ରଭୁଙ୍କ ପାଇଁ ଖେଚେଡ଼ିର ଭୋଗ। ତାପରେ
କୈଶୋର ଯାଇ ଯୌବନ ଆସିଲା, ଯୌବନ ଯାଇ ବାର୍ଦ୍ଧକ୍ୟ ଆସିଲା, କିନ୍ତୁ କର୍ମାବାଇ ଓ ଇନ୍ଦ୍ରସ୍ୱାମୀ ସେହି ଶ୍ରୀକ୍ଷେତ୍ରରେ କୁଡ଼ିଆଟିଏ ଘରେ ରହିଥାନ୍ତି। ଆସନ୍ତାକାଲି ପାଇଁ କୌଣସି ପ୍ରତିଶ୍ରୁତି ନାହିଁ, କେବଳ ଭରସା ମହାପ୍ରଭୁ ଜଗନ୍ନାଥ।
ଏଇ ତ ଶ୍ରୀକ୍ଷେତ୍ରର ନିୟମ।
ନିୟମ।
ଆଜି ଯାହା ଥାଏ ଅରଜି, ଭାଙ୍ଗ ପେଟେ ପିଇ ଶୋଇ ପଡ଼େ ବାନା, କାଲିକା ଚିନ୍ତାକୁ ବରଜି। ଏଠି ସବୁ ମଣିମା ବୁଝନ୍ତି, କାଲିକା ଚିନ୍ତା ମୋର ନାହିଁ, ଏହା ମଣିମାଙ୍କର।
ତେଣୁ ଜଗନ୍ନାଥଙ୍କର ଭରସାରେ ଜୀବନ କଟେଇ ଦେଇଛନ୍ତି କର୍ମାବାଇ। ବୋଧହୁଏ ମହାପ୍ରଭୁ ଏତେ ଦିନ ପରେ ନଜର କଲେ କେହି ଜଣେ ଭକ୍ତ ତାଙ୍କ ପାଇଁ ସମର୍ପିତ ହେଇଛି ଏବଂ ତାର ସାରା ଜୀବନଟି କଟି ସାରିଲାଣି। ତେଣୁ ସେ ତତ୍କାଳୀନ ରାଜା ନୃପକେଶରୀଙ୍କୁ ସ୍ୱପ୍ନରେ ନିର୍ଦ୍ଦେଶ ଦେଲେ, ମୋର ପରମ ଭକ୍ତ କର୍ମାବାଇ ବଡ଼ଦାଣ୍ଡରେ କୁଡ଼ିଆଟିଏ କରି ରହିଛି, ତା ପାଖରେ ବଞ୍ଚିବାର କିଛି ଉପାଦାନ ନାହିଁ, କେବେ ସେ କାହା ପାଖରେ ହାତ ପତେଇ ନାହିଁ। ହେ ରାଜା, ତା ପାଇଁ ତୁମେ କିଛି ବ୍ୟବସ୍ଥା କର, ତାକୁ କିଛି ଜମିଦାନ କର, ତା ପାଇଁ ମଠଟିଏ କରିଦିଅ, ସ୍ଥାୟୀ ବନ୍ଦୋବସ୍ତଟିଏ କରିଦିଅ। ନୃପକେଶରୀଙ୍କର ସ୍ୱପ୍ନ ଭାଙ୍ଗିଗଲା। ସେ ଭାବିଲେ ଏହା ଏକ ସ୍ୱପ୍ନ, ମହାପ୍ରଭୁ ଏମିତି କାହିଁ ନିର୍ଦ୍ଦେଶ ଦେବେ, ଏମିତି ତ ଅନେକ ଭକ୍ତ ଅଛନ୍ତି। କଥାଟିକି ଗାଲେଇ ଦେଲେ,
ଅବହେଳା ହେଇଗଲା।
ଅବହେଳା ହେଇଗଲା। ତା ପରଦିନ ଯେତେବେଳେ ସକାଳୁ ମହାପ୍ରଭୁଙ୍କ ଆଗରେ ଖେଚେଡ଼ି ଭୋଗ ଲାଗିଲା, ଚଳୁରେ ଆଉ ଦେଖାଗଲା ନାହିଁ। ପ୍ରଥମ ଦିନ ଖେଚେଡ଼ି ଭୋଗ ସେମିତି ରହିଲା, ଦ୍ୱିତୀୟ ଦିନ ଖେଚେଡ଼ି ଭୋଗ ସେମିତି ରହିଲା। ବଡ଼ୁ ମହାପାତ୍ରେ ଗଲେ, ଗଜପତି ନୃପକେଶରୀଙ୍କୁ ଜଣାଇଲେ ଯେ ମହାରାଜ, ମହାରାଜଙ୍କ ଯେତେବେଳେ ମହାପ୍ରଭୁଙ୍କ ଆଗରେ ଖେଚେଡ଼ି ଅନ୍ନ ଭୋଗ ହେଉଛି, ସେତେବେଳେ ଚଳୁରେ ମହାପ୍ରଭୁଙ୍କର ସ୍ୱରୂପ ଦର୍ଶନ ହେଉନାହିଁ। ତେଣୁ ବୋଧହୁଏ ମହାପ୍ରଭୁ ଏ ଖାଦ୍ୟ ଗ୍ରହଣ କରୁନାହାନ୍ତି। ନୃପକେଶରୀଙ୍କର ହଠାତ୍ ମନେ ପଡ଼ିଗଲା ଯେ ସ୍ୱପ୍ନରେ ମହାପ୍ରଭୁ ନିର୍ଦ୍ଦେଶ ଦେଇଥିଲେ, ମୋର ପରମ ଭକ୍ତ କର୍ମାବାଇ ଅଛି, ତେଣୁ ତମେ ତାଙ୍କ ପାଇଁ କିଛି ବ୍ୟବସ୍ଥା କର। ମୋର ବୋଧେ ଏଇଠି ତ୍ରୁଟି ରହିଯାଇଛି, ସେଇଥିପାଇଁ ମହାପ୍ରଭୁ ଖେଚେଡ଼ି ଅନ୍ନ ଗ୍ରହଣ କରୁନାହାନ୍ତି। ସେ ସଙ୍ଗେ ସଙ୍ଗେ କର୍ମାବାଇଙ୍କ ପାଖକୁ ଚାଲି ଆସିଲେ ଏବଂ କହିଲେ, ତୁମ ପାଇଁ ମୁଁ ମଠଟିଏ କରିଦେବି, ତୁମର ଯାହା ଜମିବାଡ଼ି ମୁଁ ସବୁ ଖଞ୍ଜିଦେବି, ତୁମେ ସୁଖରେ ରୁହ ଏବଂ ମହାପ୍ରଭୁଙ୍କର ଭଜନ କୀର୍ତ୍ତନ କର, ମହାପ୍ରଭୁ ଖାଦ୍ୟ ଗ୍ରହଣ କରୁନାହାନ୍ତି। କର୍ମାବାଇ ଉତ୍ତର ଦେଲେ, ମୋର ତ ଜୀବନ ଯୌବନ ସବୁ କଟିଗଲା ମହାପ୍ରଭୁଙ୍କର ସେବାରେ, ମୋର ଏ ସମ୍ପତ୍ତି ଧନ କ'ଣ ହେବ ମହାରାଜ? ମୋର ଗୋଟେ ଛୋଟିଆ ଅନୁରୋଧ ଅଛି।
ସେ ଅନୁରୋଧ କ'ଣ, ସେ କଥା ଆମେ ଆଲୋଚନା କରିବା ନିଶ୍ଚୟ ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ଏବେ ଯେଉଁମାନେ ମହାପ୍ରଭୁଙ୍କ ଅନ୍ତରତମ ଅନୁରୋଧ କରି ନିଜର ଅଭୀଷ୍ଟକୁ ପୂର୍ତ୍ତି କରିବାରେ ସମର୍ଥ ହେଇଛନ୍ତି, ସଫଳ ହେଇଛନ୍ତି, ଆସନ୍ତୁ ସେମାନଙ୍କ ମୁହଁରୁ ଶୁଣିନେବା ସେମାନଙ୍କର ଅନୁଭୂତି।
ବହୁତ ଦିନ ପୂର୍ବେ ଏଇ ଝଡ଼ ବତାସ ହେଇଥିଲା ଏବଂ ଘଡ଼ଘଡ଼ି ଚଡ଼ଚଡ଼ିରେ ନୀଳଚକ୍ରର ବାଉଁଶକୁ ଫାଟି ଯାଇଥିଲା। ତାପରଦିନ ମୋର ଯିଏ ଗୁରୁ ତଥା ମୋର ବୟସ୍କ କୁଞ୍ଜବିହାରୀ ମହାନ୍ତିଙ୍କ ଆଦେଶ ଇଏରେ ମୁଁ ନୀଳଚକ୍ର ମାଜଣା କରିବାକୁ ଯାଇଥିଲି। ତା ସାଙ୍ଗରେ ଆଉ ଅନ୍ୟାନ୍ୟ 3-4 ଜଣ ଆମର ସେବକ ବୃନ୍ଦ ଯାଇଥିଲେ। ଏମିତି ଯେଉଁ ଓହ୍ଲେଇ ମାଜଣା ସାରି ଓହ୍ଲେଇବା ସମୟରେ କ'ଣ ନା ଝୁପୁଝୁପୁ ବର୍ଷା ହେଲା। ବର୍ଷାରେ ମୋର ନିଜର ବି ଗୋଡ଼ ବି ଖସି ଯାଇଥିଲା, ଯାହାକି 30 ଫୁଟ ଉପରୁ ମୁଁ ନିଜେ ବି ପଡ଼ିଯାଇଥିଲି ଏବଂ ତତ୍ପରେ ମୋର କିଛି ବି କ୍ଷତି ହେଇନଥିଲା, ଗୋଟେ ବି ଖଣ୍ଡିଆ ବି ଆଞ୍ଚୁଡ଼ା ବି ହେଇନଥିଲା। ସେଇଟା ମୁଁ ବି ଆଜି ପର୍ଯ୍ୟନ୍ତ ମୋର ଜୀବନ ସାରା ବି ମଲା ପର୍ଯ୍ୟନ୍ତ ବି ମୁଁ ଭୁଲି ପାରିବିନି। ଏମିତି ବି ଆଉ ଗୋଟେ ବି ଅଲୌକିକ ଘଟଣା ଘଟିଛି, ଯାହାକି ଏମିତି ବାନା ବାନ୍ଧୁଥିବା ଅବସ୍ଥାରେ ହଠାତ୍ ମାନେ ଏଇ ଯେଉଁ କାଳବୈଶାଖୀ ପବନ ଆସିଲା, ହାତରୁ ଆମର ବାନା ବାଉଁଶ ସହିତ ଉଡ଼ିକି ଯାଇକି ନୀଳଚକ୍ର ଉପବନ ଭିତରେ ପଡ଼ିଗଲା। କିନ୍ତୁ ଆମର କିଛି କ୍ଷତି ହେଇନି କି ଆମେ କିଛି ବହୁତ ସୁରକ୍ଷିତ ଭାବରେ ସେଇ ମନ୍ଦିର ଚୂଡ଼ାରେ ଠିଆ ହେଇଥାଉ।
ମହାପ୍ରଭୁଙ୍କର ସ୍ୱପ୍ନାଦେଶରେ ସବୁକିଛି ଦେବା ପାଇଁ ପ୍ରସ୍ତୁତ, କିନ୍ତୁ କରମାବାଇ ଗ୍ରହଣ କରୁନାହାନ୍ତି ଏ ପାର୍ଥିବ ବସ୍ତୁକୁ, ଗୋଟିଏ ମାତ୍ର ଅନୁରୋଧ ବ୍ୟତୀତ। କ'ଣ ସେ ଅନୁରୋଧ?
ସେ ଅନୁରୋଧଟି କର୍ମାବାଇଙ୍କର ଥିଲା, ଏ ସମ୍ପଦରେ ମୋର କିଛି ପ୍ରୟୋଜନ ନାହିଁ, ମୋର ସମସ୍ତ ସମ୍ପଦ ହେଉଛନ୍ତି ମହାପ୍ରଭୁ। ମୋର ଗୋଟିଏ ଅନୁରୋଧ ରଖିବେ ଗଜପତି, ପ୍ରତିଦିନ ସକାଳେ ଯେତେବେଳେ ଖେଚେଡ଼ି ଭୋଗ ହୁଏ, ସେ ଖେଚେଡ଼ି ଭୋଗ ପାଖରେ ମୋର ଖେଚେଡ଼ିଟି ମହାପ୍ରଭୁଙ୍କୁ ନୈବେଦ୍ୟ ସ୍ୱରୂପ ସମର୍ପଣ କରାଯିବ। ଏହା ଥିଲା ଅସମ୍ଭବ କଥା, କାରଣ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ରୋଷ ଘରେ ଯେଉଁ ଭୋଗ ପ୍ରସ୍ତୁତ ହୋଇନଥାଏ ତାହା ମହାପ୍ରଭୁଙ୍କୁ ବାଳଭୋଗରେ ସମର୍ପଣ ହୁଏ ନାହିଁ। ଯେହେତୁ କର୍ମାବାଇ ଖେଚେଡ଼ିଟି ତାଙ୍କରି ଘର ଭିତରେ ପ୍ରସ୍ତୁତ କରିବେ, ତେଣୁ ଏହା ମହାପ୍ରଭୁଙ୍କୁ ନୈବେଦ୍ୟ ହୋଇପାରିବ ନାହିଁ, ଏଇଭଳି ଭାବରେ ବିଷମ ସଙ୍କଟରେ ପଡ଼ି ମହାରାଜ ଚାଲି ଆସିଲେ, କୌଣସି ପ୍ରତିଶ୍ରୁତି ଦେଇପାରିଲେ ନାହିଁ।
ଗ୍ରହଣୀୟ ହେବ ନାହିଁ।
ତା ପରଦିନ ପୁଣି ଯେତେବେଳେ ସକାଳୁ ଖେଚେଡ଼ି ଭୋଗ ହେଲା, ଚଳୁରେ ଆଉ ଜଗନ୍ନାଥଙ୍କର ଦର୍ଶନ ହେଲା ନାହିଁ।
ପୁନଃ ମହାପ୍ରଭୁ ଦର୍ଶନ ଦେଲେ ନାହିଁ,
ପୁଣି ସେଇ ଖେଚେଡ଼ି ଅମୁଣିଆ ହେଇ ପୁଣି ପୋତା ହେଲା।
ପୋତା ହେଲା।
ଏଇଭଳି 2 ଦିନ ହେଇସାରିଲା ପରେ ଗଜପତି ପଣ୍ଡିତମାନଙ୍କର ପରାମର୍ଶ ନେଲେ ଏବଂ ସେଠି ସେମାନଙ୍କୁ ଉତ୍ତର ଦିଆଗଲା ଯେ ଯାହା ମହାପ୍ରଭୁ ଚାହୁଁଛନ୍ତି ତାହା ହିଁ ହେଉ, ବୈଷ୍ଣବାଗ୍ନିରେ ସିଦ୍ଧ ନ ହେଉ ପଛେ କର୍ମାବାଇ ଯେଉଁ ଖେଚେଡ଼ି ଚାହୁଁଛି ମହାପ୍ରଭୁଙ୍କୁ ଭୋଗ କରିବା ପାଇଁ, ସେଥିରେ ମହାପ୍ରଭୁଙ୍କର ଶ୍ରଦ୍ଧା ବଳିଛି ଏବଂ ତାକୁ ଗ୍ରହଣ କରାଯାଉ। ସେଇଦିନଠାରୁ ଏହା କର୍ମାବାଇ ଖେଚେଡ଼ି ନାମରେ ରହିଲା ଏବଂ ସେଇ ଖେଚେଡ଼ି ଭୋଗ ମହାପ୍ରଭୁଙ୍କର ବାଳଭୋଗ ଭିତରେ ରହିଲା ଏବଂ କର୍ମାବାଇ ଯେଉଁ ମାଟି ହାଣ୍ଡିରେ ପ୍ରତିଦିନ ଖେଚେଡ଼ି ପ୍ରସ୍ତୁତ କରୁଥିଲେ ତାକୁ ବାଇ ହାଣ୍ଡି ନାମରେ କୁହାଗଲା। କିଛି କାଳ ଶ୍ରୀକ୍ଷେତ୍ରରେ ଅତିବାହିତ କରିସାରିଲା ପରେ କର୍ମାବାଇଙ୍କର ଜୀବନ ଦୀପ ଲିଭିଯାଇଛି, କିନ୍ତୁ ଆଜି ବି ସେଇ କର୍ମାବାଇ ଖେଚେଡ଼ି, ସେଇ ବାଇହାଣ୍ଡି ତାକୁ ଦେଖିଲେ ମନେ ପଡ଼ୁଛି କର୍ମାବାଇଙ୍କର କଥା।
ମୁଁ ଖାଲି ସ୍ପଷ୍ଟ କରିଦେବାକୁ ଚାହିଁବି ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ, ଯେଉଁମାନେ ଅଗଣିତ ଦର୍ଶକ ଦେଖୁଛନ୍ତି ଏ କାର୍ଯ୍ୟକ୍ରମ, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଯେତେବେଳେ ଘଟଣା ସବୁ ସଂଗଠିତ ହେଲା, ପଣ୍ଡିତମାନଙ୍କ ସହିତ ବିଚାର ବିମର୍ଶ କରାଗଲା ଏବଂ ବହୁ ବିଚାର ପରେ ଏ ସିଦ୍ଧାନ୍ତ ନିଆଗଲା ଯେ ବୈଷ୍ଣବାଗ୍ନିରେ ଖେଚେଡ଼ି ପାକ ହେବ, କିନ୍ତୁ ଯେଉଁ ରନ୍ଧନ ପାତ୍ର ହେବ ତାହା ବାଇହାଣ୍ଡି ନାମ ଦିଆଯିବ ଏବଂ କରମାବାଇ ଖେଚେଡ଼ି ନାମରେ ମହାପ୍ରଭୁଙ୍କୁ ସମର୍ପଣ କରାଯିବ। ଏବଂ ସେବେଠାରୁ ଏଯାବତ୍ ଏ ଭୋଗର ବିଧି ବ୍ୟବସ୍ଥା ପ୍ରଚଳିତ ହେଇ ଆସୁଛି, ଯାହାର ମୂକସାକ୍ଷୀ ହେଉଛନ୍ତି ମାଦଳା ପାଞ୍ଜିଠୁ ଆରମ୍ଭ କରି 1954 ମସିହାରେ ହେଇଥିବା ସତ୍ୟଲିପି ପର୍ଯ୍ୟନ୍ତ। ତେଣୁ କରମା ବାଇ ବା ବାଇହାଣ୍ଡି ଏହା ଜଗନ୍ନାଥ ସଂସ୍କୃତିର ପ୍ରାରମ୍ଭରୁ ନଥିଲା। ଭକ୍ତ ପାଇଁ ଆଉ ଏକ ବିଧି ବ୍ୟବସ୍ଥା ଯୋଡ଼ି ଦିଆଗଲା, ମହାପ୍ରଭୁଙ୍କର ବିଧି ବ୍ୟବସ୍ଥାକୁ ପ୍ରଲମ୍ବିତ କରାଗଲା। ଏକଥା ଅନେକ ବାର ଘଟିଛି ଶ୍ରୀମନ୍ଦିର ଭିତରେ। ଏବେ କରମା ବାଇର ବାଇହାଣ୍ଡି ଯେତେବେଳେ ମହାପ୍ରଭୁଙ୍କୁ ତା ନାଁରେ ଲାଗି ହେଇଥିବ, କରମା ବାଇର ହୃଦୟ ଭିତରେ ସୃଷ୍ଟି ହେଇଥିବା ଏକ ନିଆରା ଅନୁଭୂତି, ସେ ମଧ୍ୟ ଅନୁନୟ ବିନୟ କରି ମହାପ୍ରଭୁଙ୍କ ପାଖରେ କୃତାଞ୍ଜଳି ପୁଟରେ ନିଜକୁ ସମର୍ପଣ କରିଥିବ, ହେ ମହାବାହୁ, ତମ ବଡ଼ ପଣିଆକୁ କେତେ ବଖାଣିବି ଆଉ। ତେଣୁ ଏମିତି ଏକ ଭାବର ସଙ୍ଗୀତ ଏବେ ବଡ଼ ଠାକୁରଙ୍କ ପାଇଁ।
ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ ତହିଁରେ ରଖିଲି, ତହିଁରେ ରଖିଲି, ତହିଁରେ ରଖିଲି ସୁବର୍ଣ୍ଣ ସାରି। ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ। ବେନି ଚରାଇଙ୍କୁ ଆଧାର ମୁଁ ଦେଲି ଏନେଇ ସମାନ ପାଇ। ବେନି ଚରାଇଙ୍କୁ ଆଧାର ମୁଁ ଦେଲି ଏନେଇ ସମାନ ପାଇ। ଜଣେ ତ ଖାଇଲା ଜଣେ ନ ଖାଇଲା, ଜଣେ ତ ଖାଇଲା ଜଣେ ନ ଖାଇଲା, କୋଉ ଅବଗୁଣ ମନରେ ନେଇ। ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ।
କୁମର ପାଠ ପଢ଼ାଇଲି, ଚାଟଶାଳୀ ଘର ଶୂନ୍ୟରେ କରି। 25 କୁମର ପାଠ ପଢ଼ାଇଲି, ଚାଟଶାଳୀ ଘର ଶୂନ୍ୟରେ କରି। ଗୁରୁ ଶିଷ୍ୟ ଦୁହେଁ ଅନ୍ତର ହୋଇଲେ, ଗୁରୁ ଶିଷ୍ୟ ଦୁହେଁ ଅନ୍ତର ହୋଇଲେ, ଆଉ ଭେଟ ନ ପାଇଲେ କେହି କାହାରି। ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ। ବେଳ ଅସ୍ତ ହେଲା, ମରୁତ ବହିଲା, ଅଣଚାଶ ରୂପ ଧରି ମୂରତି। ବେଳ ଅସ୍ତ ହେଲା, ମରୁତ ବହିଲା, ଅଣଚାଶ ରୂପ ଧରି ମୂରତି। ସିନ୍ଧୁ ଉଛୁଳିଲା, କୂଳ ବୁଡ଼ିଗଲା, ସିନ୍ଧୁ ଉଛୁଳିଲା, କୂଳ ବୁଡ଼ିଗଲା, ଜୀବ ନୁହେଁ କାର କହେ ଅଚ୍ୟୁତି। ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ।
ଏ ଭାବ ସଙ୍ଗୀତକୁ ଶ୍ରବଣ କରିସାରିଲା ପରେ ମନେ ହେଇଥିବ ଏହା ଯେମିତି ଶ୍ରବଣାମୃତ। କାରଣ ମହାପ୍ରଭୁଙ୍କର ନାମ ଯେଉଁ ଶବ୍ଦ ସହିତ ସଂଯୋଜିତ ହେଇଥାଏ, ଯେଉଁ ସ୍ୱର ସହିତ ସଂଯୋଜିତ ହେଇଥାଏ, ତାହା ପ୍ରାଣର ସଙ୍ଗୀତକୁ ଉଚ୍ଚାଟିତ କରିଥାଏ। ଯେମିତି ସେଦିନ ଉଚ୍ଚାଟିତ କରିଥିଲା କରମାବାଇର ଭାବକୁ, କରମାବାଇର ଭକ୍ତକୁ, ସମସ୍ତ ପାର୍ଥିବ ଦ୍ରବ୍ୟକୁ ଆଡ଼ କରିଦେଇ କେବଳ ମହାପ୍ରଭୁଙ୍କ ନିକଟରେ ନିଜର ନୈବେଦ୍ୟ ସମର୍ପଣ କରିଥିଲା। ତେଣୁ ମହାପ୍ରଭୁ ଯିଏ ଭାବରେ ଯାହା ଦେଇଛି ତାକୁ ଗ୍ରହଣ କରିଛନ୍ତି। ଯେଉଁ କଥା ଅତୀତରେ ଆମେ ଆଲୋଚନା କରିଛେ ବାରମ୍ବାର ଯେ ତୁ ଯେଉଁ ଦ୍ରବ୍ୟ ଯାଚିଦେବୁ ଆମ୍ଭେ ତା ଅବଶ୍ୟ ଭୁଞ୍ଜିବୁ, ଯିଏ ଯାହା ଯାଚିଛି ଭାବରେ ତାକୁ ମହାପ୍ରଭୁ ଗ୍ରହଣ କରିଛନ୍ତି। ସେବେଠାରୁ ବାଇହାଣ୍ଡି ଆଜି ବି ଆନନ୍ଦ ବଜାର ଭିତରେ ଏକ ସ୍ୱତନ୍ତ୍ର ପରିଚୟ ଲାଭ କରେ। ତେଣୁ ଆପଣମାନେ ବି ମହାପ୍ରଭୁଙ୍କୁ ଆପଣାର କରିବାର ଏ ଭାବକୁ ନିଜ ଭିତରେ ସାଇତି ରଖନ୍ତୁ ଏବଂ ସମୟର ନିର୍ଦ୍ଦେଶରେ ଆମକୁ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଆପଣଙ୍କୁ ନିଶ୍ଚୟ ଭେଟିବୁ ଆଉ ଏକ ଭକ୍ତଙ୍କର ଅନନ୍ୟ କାହାଣୀକୁ ନେଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।